ବାରେ ଡ୍ୟାନ୍ସ ପାଇଁ ସ୍ୱାମୀକୁ ଅନ୍ଧ କରିଦେଲା ସ୍ତ୍ରୀ। ହଁ ଆଜ୍ଞା, ଦେଖିଲେ ତ ଏହି ନୃତ୍ୟକୁ? ଏହି ଅଙ୍ଗଭଙ୍ଗୀ ନୃତ୍ୟ ହେଉଛି ସେହି ମହିଳାର, ଯେଉଁ ମହିଳା ବାହାର ରାଜ୍ୟରେ ଡ୍ୟାନ୍ସ କରିବା ପାଇଁ ନିଜ ସ୍ୱାମୀକୁ ଅନ୍ଧ କରିଦେଲା। ଏ ହେଉଛି ସେଇ ବାରଗାର୍ଲ, ଯେଉଁ ମହିଳା ନିଜ ଗୋଟେ ଛୁଆକୁ ଛାଡ଼ି ଆଉ ଗୋଟେ ଛୁଆକୁ ନେଇ ଚାଲିଗଲା। ନିଜ ପରିବାର କଥା ଟିକେ ବି ଚିନ୍ତା କରିଲା ନାହିଁ। ବାର ଆଉ ଖୋଲା ପେଣ୍ଡାଲରେ ନାଚିବ କରିବ ବୋଲି ନିଜ ସ୍ୱାମୀକୁ ଅନ୍ଧ କରିଦେଲା। ହଁ ଆଜ୍ଞା, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅରିଲୋ ପଞ୍ଚାୟତର ଅରିଲୋ ଗ୍ରାମର ଚନ୍ଦନ ନାୟକଙ୍କ କଥା। ସୂଚନାରୁ ପ୍ରକାଶ ଥାଉ କି ଚନ୍ଦନ ବିରିଡ଼ି ଥାନା ଅନ୍ତର୍ଗତ ବାଲିଆଷ୍ଟୋର ଅଞ୍ଚଳ ଗୋପୀନାଥପୁର ଗ୍ରାମର ସୁରେନ୍ଦ୍ର ବେହେରାଙ୍କ ଝିଅ ଲକ୍ଷ୍ମୀ ବେହେରା ସହ ଫୋନ୍ ଯୋଗେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଯାହାକୁ ନେଇ ଚନ୍ଦନଙ୍କ ଅନିଚ୍ଛା ସତ୍ତ୍ୱେ ଲକ୍ଷ୍ମୀ ଜୋର ଜବରଦସ୍ତ ଆସି ଚନ୍ଦନଙ୍କ ଘରେ ପହଞ୍ଚି ବିବାହ କରିବା ପାଇଁ ଜିଦ୍ କରିଥିଲେ ଏବଂ ବିବାହ ମଧ୍ୟ କରିଥିଲେ। ଏନ୍ଜିଓରେ କାମ କରୁଛି ବୋଲି ମିଛ କଥା କହି ଚନ୍ଦନକୁ ବିହାର ନେଇଯାଇଥିଲେ। ହେଲେ ଚନ୍ଦନ ଯେତେବେଳେ ଲକ୍ଷ୍ମୀର ଅସଲ ମୁଖା ଦେଖିଲେ, ସେତେବେଳେ ଚନ୍ଦନ ତାଜୁବ ହୋଇଯାଇଥିଲେ, କାରଣ ଲକ୍ଷ୍ମୀ ବିହାରରେ ଛୋଟ ଛୋଟ ଡ୍ରେସ୍ ପିନ୍ଧିବାର ଡ୍ୟାନ୍ସର ଭାବେ କାର୍ଯ୍ୟ କରୁଥିଲେ। ଏହାକୁ ଚନ୍ଦନ ସହି ନପାରି ଲକ୍ଷ୍ମୀକୁ ବିରୋଧ କରିବାରୁ ଲକ୍ଷ୍ମୀ ଚନ୍ଦନକୁ ସବୁଦିନ ପାଇଁ ଅନ୍ଧ କରିଦେଇଥିଲା। ବର୍ତ୍ତମାନ ଚନ୍ଦନ ନିଜ ଗାଁରେ ବଡ଼ ପୁଅକୁ ଧରି ବାରଦ୍ୱାର ଶୁଣ୍ଢିପିଣ୍ଡା ହୋଇ ଭିକ୍ଷା ମାଗୁଛନ୍ତି। ଏହି ଘଟଣାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ବର୍ତ୍ତମାନ ଲକ୍ଷ୍ମୀ ଫୋନ୍ ଯୋଗେ ଅନ୍ଧ ଚନ୍ଦନ ଆଉ ତାଙ୍କ ପରିବାରକୁ ହତ୍ୟା ଧମକ ଦେଉଥିବା ଚନ୍ଦନ କହୁଛନ୍ତି। ଏହାକୁ ନେଇ ଚନ୍ଦନ ଆଜି ବାଲିକୁଦା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ବାଲିକୁଦା ପୋଲିସ କି ଅଙ୍ଗଭଙ୍ଗୀ ଲକ୍ଷ୍ମୀ ଉପରେ କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, the Republic Odisha 24 news.
ଆଜ୍ଞା, ମୁଁ ଚନ୍ଦନ ନାୟକ ଆଜ୍ଞା, ଅରିଲୁ ଆଜ୍ଞା। ମୁଁ ଭଲ ପାଇକି ବିବାହ କରିଥିଲି 2016 ମସିହାରେ ଲକ୍ଷ୍ମୀ ବେହେରାଙ୍କୁ। ତାଙ୍କ ଘର ଗୋପୀନାଥପୁର ବାଲିଆ ଷ୍ଟୋର ଆଜ୍ଞା। ତାଙ୍କ କାଷ୍ଟ ଅଲଗା, ଆମ କାଷ୍ଟ ଅଲଗା। ଆମେ ଦୁଇ ଜଣ ଭଲ ପାଉଥିଲୁ। ମୋତେ କହିଲେ ଆମେ ବାହା ହେଇଯିବା। ମୁଁ ଡରୁଥିଲି, କାହିଁକିନା ତାଙ୍କର କାଷ୍ଟ ଅଲଗା ବୋଲି। ସେଥିପାଇଁକି ମୁଁ କହୁଥିଲି ତୁମ ଘର ମାନେ ତୁମ ଘର ଲୋକଙ୍କର ପରମିସନ୍ ନିଅ, ତାପରେ ବାହାଘର ହେବ। କିନ୍ତୁ ସିଏ ମୋତେ କହିଲେ, ନାଇଁ, ମୁଁ ଭଲ ପାଉଛି ମାନେ ମୁଁ ବାହା ହେବି, ଆଉ ମୁଁ ଆମର ଘର ଲୋକଙ୍କର ପରମିସନ୍ ଦରକାର ନାହିଁ। ତାପରେ ମୁଁ ଏମିତି କିଛି ଦିନ ଗଲା ପରେ ଜବରଦସ୍ତ ଦିନେ ଆସିକି ଆମ ଘରେ ବସିଲେ, ଘରକୁ ପଳେଇ ଆସିଲେ। ଆମ ଘରକୁ ଆସିଲା ପରେ କହିଲେ, ମୁଁ ତୁମକୁ ଭଲ ପାଉଛି ଆଉ ବାହା ହେବି, ସେଥିପାଇଁ ମୋର ଘର ଲୋକଙ୍କର ପରମିସନ୍ ଦରକାର ନାହିଁ। ତାପରେ ମୁଁ ରାଜି ହେଲି ନାହିଁ। ମୁଁ କହିଲି, ତୁମ ଘର ଲୋକଙ୍କୁ କୁହ, ତାପରେ କୁହ, ତାପରେ ବାହାଘର ହେବ। ଆମ ଘର ଲୋକ ବି ସେଇଆ କହିଲେ ତାଙ୍କୁ, କିନ୍ତୁ ସିଏ ନ ରାଜି ହେଇକିରି ସିଏ ମୋତେ ଓଲଟା କହିଲେ ଯେ ତୁମେ ଯଦି ମୋତେ ବାହା ନ ହେବ, ମୁଁ ସୁସାଇଡ଼୍ କରିଦେବି। ସେଥିପାଇଁ ଆମ ଘର ଲୋକ କ'ଣ କଲେ ନା, ଡରିକିରି ତାଙ୍କ ସହିତ ମୋତେ ବାହାଘର କରିଦେଲେ। ବାହାଘର କରିଦେଲା ପରେ ସିଏ ମୋତେ ବାହାଘର ପୂର୍ବରୁ କହିଥିଲେ ଯେ ମୁଁ ପାଟନାରେ ଏନ୍ଜିଓରେ କାମ କରୁଛି। ଆଉ ବାହାଘର ପରେ ମୁଁ ହେଲେ ଏନ୍ଜିଓ ଯେଉଁ ବାହାଘର ପରେ ଯେତେବେଳେ ମୁଁ ତାଙ୍କ ପାଟନା ଗଲି, ପାଟନାରେ ଦେଖିଲି ଯେ ସେ ଏନ୍ଜିଓରେ କୌଣସି କାମ କରୁନାହାନ୍ତି, ସେ ବିହାରରେ ନାଚୁଛନ୍ତି, ମାନେ ପାଟନାରେ ଆଜ୍ଞା। ସିଏ ଯେଉଁ ନାଚ ନାଚୁଛନ୍ତି ତାକୁ ଦେଖି ହେବନି ନା କହିବି ହେବନି। ଅଶ୍ଳୀଳ ନାଚ ନାଚୁଛନ୍ତି, ପୁରା ଛୋଟ ଛୋଟ ଡ୍ରେସ୍ ପିନ୍ଧିକିରି। ମୁଁ ତାକୁ ଦେଖିଲା ପରେ ମୁଁ ଆଉ ସହିପାରିଲି ନାହିଁ ସାର୍। ମୋତେ ବହୁତ ମାନେ ଖରାପ ଲାଗିଲା। ମୁଁ ଘରକୁ ଆସିଲା ପରେ ମୁଁ ତାଙ୍କୁ ମନା କଲି। ମୁଁ କହିଲି, ନାଇଁ, ତୁମେ ଏ ନାଚ ନାଚନି, ଆମ ଘରକୁ ପଳେଇବା, ଆମ ଘରେ ଯେତିକି ଯାହା ହେବ ରୋଜଗାର କରିକି ଆମେ ଖାଇବା ପିଇବା ରହିବା। ଏଇ କଥା ଯୋଗୁଁ ବହୁତ ଜୋରେ ପାଟିତୁଣ୍ଡ ହେଲା, ମୋ ସାଙ୍ଗରେ ଝଗଡ଼ା କଲେ ଆଉ ଗୋଟେ ପଟା ଦିହରେ ମୋ ମୁଣ୍ଡକୁ ପଛପଟକୁ ପିଟି ଦେଇଥିଲେ। ପିଟି ଦେଲା ଫଳରେ ମୁଁ ସାର୍ ସେଇଠି ବେହୋସ ହେଇଯାଇଥିଲି। ବେହୋସ ହେଇଗଲା ପରେ ମୋତେ ମେଡ଼ିକାଲ ନେଇକି ଯାଇକିରି ମେଡ଼ିକାଲରେ ଆଡ଼ମିସନ୍ କଲେ। ମୁଁ ସେଠି 15 ଦିନ ପାଖାପାଖି ମେଡ଼ିକାଲରେ ରହିଲି। ତାପରେ ଟିକେ ଭଲ ଲାଗିବାରୁ ତାପରେ ମେଡ଼ିକାଲରୁ ଡିସଚାର୍ଜ କରିଦେଲେ ମୋତେ। ମୁଁ ଘରକୁ ଆସିଲି। ଘରକୁ ଆସିଲା ପରେ ମୋତେ ଭୁଲ କାଇଲି ମାଗିଲେ, କହିଲେ, ଠିକ୍ ଅଛି, ମୁଁ ତୁମ ସହିତ ଘରକୁ ପଳେଇବି, ଚାଲ ଯିବା ଘରକୁ। ତାପରେ ଘରକୁ ଆସିଲା ପରେ କିଛି ଦିନ ରହିଲା ଆମ ଘରେ। ରହିଲା ପରେ ସାର୍ ଟିକେ ଟିକେ କଥାରେ ଏମିତି ଝଗଡ଼ା ମଗଡ଼ା କରିକିରି ତାଙ୍କ ଘରକୁ ପଳାନ୍ତି ଆଜ୍ଞା। ନାଇଁ ଆଜ୍ଞା, ମୋତେ ବିଲକୁଲ ଦେଖାଯାଉନାହିଁ। ମୋର ଦୃଷ୍ଟି ଶକ୍ତି ପୁରା ଯେଉଁ ମାଡ଼ ହେଲା ମୁଣ୍ଡରେ, ତା ପରଠୁ ମୋତେ ଧୀରେ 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 ମୋ ଆଖିର ଦୃଷ୍ଟି ଶକ୍ତି ପୁରା କମିଗଲା। ଆଉ ଟୋଟାଲି ମୋତେ ଏବେ ଦେଖାଯାଉନି ଆଜ୍ଞା। ଆଜ୍ଞା, ମୋତେ ମୋ ସ୍ତ୍ରୀ ମାନେ ଏଇଠି କିଛି ଦିନ ହେବ ମୋତେ ମାନେ ଛାଡ଼ିକି ଯାଇଛି, 4 ବର୍ଷ ହେଲାଣି ଆସୁନି। ଏଇ କଥା ଜଣାଇବାରୁ ମୋତେ ମୋ ସ୍ତ୍ରୀ କିଛି ଦିନ ହେବ ଧମକ ଦେଉଛି। ମୋତେ କହୁଛି, ଯଦି ଫୋନ୍ ମାଧ୍ୟମରେ ମୋତେ ଫୋନ୍ କରିକି ଧମକ ଦେଉଛି। କହୁଛନ୍ତି ଯଦି ଗଣମାଧ୍ୟମରେ ଆଉ କୌଣସି କଥା ମୁଁ କହିବି କି ଥାନାକୁ ଯିବି, ମୋ ସ୍ତ୍ରୀ ବିରୁଦ୍ଧରେ କୌଣସି କଥା କହିବି, ତାହେଲେ ମୋ ବାପା ମାଆଙ୍କୁ, ମୋତେ ଆଉ ମୋର ଯେଉଁ ଦୁଇ ପୁଅ ଅଛି ତାଙ୍କ ସମସ୍ତଙ୍କୁ, ଆମ ସମସ୍ତଙ୍କୁ ମାରିଦେବା ପାଇଁ ସେ କହୁଛି। ଆଜ୍ଞା, ଗୋଟିଏ ପୁଅ ମୋ ପାଖରେ ଅଛି, ବଡ଼ ପୁଅ। ସାନ ପୁଅକୁ ସେ ନେଇଯାଇଛି। ସିଏ ପୁଅକୁ ବି ମାରିଦେବା ପାଇଁକି ସେ କହୁଛି। ସାର୍, ମୋତେ ବହୁତ ଡର ଲାଗୁଛି। ସେଥିପାଇଁ ମୁଁ ଚାହୁଁଛି ଥାନାକୁ ଆସିଥିଲି, କାହିଁକିନା ତାଙ୍କ ପାଖରେ ମୋ ସାନ ପୁଅ ଅଛି, ମାରିଦେବା ପାଇଁକି ବି କହୁଛି। ମୁଁ ସେଥିପାଇଁକି ଥାନାକୁ ଆସିଥିଲି, ଥାନାରେ ଜଣେଇଲି। ଆଜ୍ଞା, ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ମୋ ସାନ ପୁଅ ତାଙ୍କ ପାଖରେ ଅଛି, ତାଙ୍କ ସାନ ପୁଅର କାଳେ କ'ଣ କରିଦେବ, ମୋତେ ବହୁତ ଡର ଲାଗୁଛି। ଆଉ ମୋତେ ବି ମାରିଦେବା ପାଇଁକି ଆଉ ମୋ ପରିବାର ସମସ୍ତଙ୍କୁ ମାରିଦେବା ପାଇଁ କହୁଛି। କହୁଛି ମୁଁ ନାଚୁଛି, ମୋ ପାଖରେ ବହୁତ ପଇସା ଅଛି, ମୁଁ ଗୁଣ୍ଡା ଲଗେଇକି ତୋତେ ମାରିଦେବି, ତୋ ବାପା ମା ଆଉ ଦୁଇ ଛୁଆଙ୍କୁ ମାରିଦେବି, ମୋର କେହି କିଛି କରିପାରିବେନି। ଆଜ୍ଞା, ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ସେଥିପାଇଁ ମୁଁ ଆସିଥିଲି ଥାନାକୁ। ଥାନାରେ ମୁଁ ଅଭିଯୋଗ କଲି ମୋର ଯାହା ମୋ ସ୍ତ୍ରୀ ମୋତେ ଧମକ ଦେଉଛି, ଯାହା ସବୁ କରୁଛି, ସାରା ସବୁ କଥା କହିଲି। ସାର୍, ମୁଁ ଚାହୁଁଛି ମୋତେ ଏବେ ନ୍ୟାୟ ମିଳୁ।